ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ ଗପ କାଳୀୟ ଦଳନ। ପରିବେଷଣ ଶିବାଶିଷ ମହାନ୍ତି। ବୃନ୍ଦାବନର କିଛି ଦୂରରେ ଜଙ୍ଗଲରେ ଗୋଟିଏ ପୋଖରୀରେ କାଳୀନାଗ ରହୁଥିଲା। ତାର ବିଷ ଯୋଗୁଁ ପୋଖରୀକୁ ଯିଏ ଯାଉଥିଲେ ମରୁଥିଲେ। କୃଷ୍ଣଙ୍କର ଏହି କାଳୀନାଗ ଉପରେ ଭାରି ରାଗ ହେଲା। ସେ କାଳୀୟକୁ ସେହି ପୋଖରୀରୁ ବାହାର କରିଦେବା ପାଇଁ ସ୍ଥିର କଲେ। ଏହା ଭାବି କୃଷ୍ଣ ପାଣିରେ ପଶିଲେ। କୃଷ୍ଣଙ୍କୁ ଦେଖି କାଳୀୟ ତାଙ୍କ ପାଖରେ ଶରଣ ପଶିଲା। କାଳୀୟ ନାଗର ମୁଣ୍ଡ ଉପରେ କୃଷ୍ଣ ଅଣ୍ଟା ଭାଙ୍ଗି ଠିଆ ହୋଇ ବଂଶୀ ବଜାଇଲେ ଓ ଉପରକୁ ଉଠି ଆସିଲେ। ଏଥର ସାଙ୍ଗମାନେ ଖୁସି ହୋଇଗଲେ। କାଳୀୟ ସେ ପୋଖରୀ ଛାଡ଼ି ସମୁଦ୍ରକୁ ପଳାଇଗଲା। ସେହିପରି ବୃନ୍ଦାବନରେ ଥରେ ଇନ୍ଦ୍ରଙ୍କ କୋପରୁ ପ୍ରବଳ ବର୍ଷା ହେଲା। ଫଳରେ ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ କଷ୍ଟ ହୋଇପଡ଼ିଲେ। ଏହି ବର୍ଷାରୁ ରକ୍ଷା କରିବା ପାଇଁ କୃଷ୍ଣ ନିଜର ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଛତା ପରି ଟେକି ଧରିଲେ। ଇନ୍ଦ୍ର ଏହା ଜାଣିପାରି କୃଷ୍ଣଙ୍କ ନିକଟରେ ହାର ମାନିଲେ। ପୂତନା, ତୃଣାବର୍ତ୍ତ, ବତ୍ସାସୁର, ଅରିଷ୍ଟ କେଶୀ ଏବଂ ଆହୁରି କେତେ ଅସୁର କୃଷ୍ଣ ବଳରାମଙ୍କ ହାତରେ ମଲେଣି। କଂସକୁ ତା ଜୀବନ ପ୍ରତି ଭାରି ଡର ହୋଇଗଲା। ସେ କିପରି କୃଷ୍ଣଙ୍କୁ ମାରିବ ସେକଥା ଚିନ୍ତା କରିବାରେ ଲାଗିଲା। ଲେଖାରେ କୃଷ୍ଣ ଓ ବଳରାମ ଥିଲେ କଂସର ଭଣଜା। କଂସ ସେମାନଙ୍କୁ ଧନୁ ଉତ୍ସବରେ ମଥୁରାକୁ ଡକାଇ ମାରିବାକୁ ସ୍ଥିର କଲା। କଂସର ଆଦେଶରେ ଅକ୍ରୂର ରଥ ନେଇ ବୃନ୍ଦାବନରୁ କୃଷ୍ଣ ଓ ବଳରାମଙ୍କୁ ମଥୁରା ନେଇ ଆସିଲା।